ଆସିକା ମହୋତ୍ସବର ଦ୍ବିତୀୟ ସନ୍ଧ୍ୟା ଦର୍ଶକଙ୍କୁ ଟାଣି ଆଣିଛି ମହୋତ୍ସବ ପଡ଼ିଆକୁ। ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବାକୁ ଏହି ମହୋତ୍ସବ ବିଭିନ୍ନ ଅଞ୍ଚଳର ଲୁକାୟିତ କଳାକୁ ଲୋକଲୋଚନକୁ ଆଣି ପହଞ୍ଚାଇ ପାରିଛି।
କିନ୍ତୁ କାର୍ଯ୍ୟ କଳା ସଂସ୍କୃତିକୁ ଭଲ ପାଉଛନ୍ତି।
ଭରପୁର ଦର୍ଶକଙ୍କ ଭିତରେ ଶୀତୁଆ ପରିବେଶ ହୋଇଥିଲା ଉଷୁମ ଉଷୁମ। ଉକ୍ତ ଉତ୍ସବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୂର୍ବତନ ବ୍ରହ୍ମପୁର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତ ବୁଦ୍ଧିଜୀବୀ ମା ମାନେ, ଯୁବକ ସାଥୀ ଭାଇମାନଙ୍କୁ ସାଂସ୍କୃତିକ ସଂଘ ଗଠନ କରିଛନ୍ତି। ବ୍ଲକ ମାନଙ୍କରେ ସାଂସ୍କୃତିକ ସଂଘ ଗଠନ ହେଇଛି।
ପରେ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଜା ନେଇଥିଲେ ଅଞ୍ଚଳବାସୀ। ତା ସହିତ ଗୁପଚୁପ୍, ଚାଟ୍, ଚାଉମିନ ଭଳି ବିଭିନ୍ନ ଖାଦ୍ୟର ନିଆରା ମଜା ଆସିକା ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିପାରିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିଶେଷରେ ବଲିଉଡ୍ ସିଙ୍ଗର ଭୂମି ତ୍ରିବେଦୀ ରାମଲୀଳା ଉଡ଼ି ଉଡ଼ି ଯାଇ ଗୀତ ଗାଇ ସମସ୍ତ ଦର୍ଶକଙ୍କୁ ରୋମାଞ୍ଚ କରିଥିଲେ।
तालियों के साथ एनर्जी में।
आस्का फेस्ट मेरे लिए it's for the first time, मुझे बहुत अच्छा लग रहा है। मैं जस्ट परफॉर्म करके आ रही हूँ एंड लोगों को we just became like a family और thank you so much. मैं सभी को thanks कहना चाहती हूँ जितने भी आस्का फेस्ट के ऑर्गेनाइजर्स हैं and people who actually came to listen to my songs and bless me and love me, मैं सभी को दिल से शुक्रिया अदा करती
मैम, आपको ऑन स्टेज आने के लिए जो ऑडियंस आपका इंतजार कर रहे थे, आपको ये देख के आपका कैसे फील हो रहा है?
हूँ। मुझे बहुत अच्छा लगा एंड वो हैं, सब लोग हैं तो ही मैं हूँ। I think मेरा वजूद ही उनसे है, तो उनका होना बहुत ज़रूरी है मेरे लिए। एंड आज उन्होंने ये प्रूव कर दिखाया, क्योंकि हर एक गाने के बाद जब गाने चल रहे थे उस टाइम पर भी लोग इतना साथ निभा रहे थे मेरा और they really supported me well. और उसके बाद जब गाने ख़त्म हुए तो बहुत वंस मोर भी हुए काफ़ी गानों के लिए। So it was just fun, बहुत बहुत मज़ा आया। Thank you.
Thank you. ଆଜି ଆସ୍କା ଫେଷ୍ଟର ଦ୍ବିତୀୟ ସନ୍ଧ୍ୟା ଦର୍ଶକଙ୍କୁ ଟାଣି ଆଣିଛି ମହୋତ୍ସବ ପଡ଼ିଆକୁ ବଲିଉଡ୍ ସିଙ୍ଗର, ଯିଏକି ଇଣ୍ଡିଆନ୍ ଆଇଡଲରୁ ସେ ତାଙ୍କ କଣ୍ଠସ୍ୱରରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଏବଂ ଆଜି ସେ ଆସି ପହଞ୍ଚି ଯାଇଥିଲେ ଆସ୍କାରେ ଏବଂ ଆସ୍କାରେ ଯେଉଁ ଅନ୍ ଷ୍ଟେଜ୍ ଆସିବା ପାଇଁ ଦର୍ଶକ ତାଙ୍କର ଅପେକ୍ଷା କରି ରହିଥିଲେ, ସେ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିକି ସେ ଯେଉଁ ତାଙ୍କର ଗୀତ ସ୍ୱରରେ ଦର୍ଶକ ଝୁମି ଯାଇଥିଲେ ଅଛନ୍ତି ବୋଲି କହିଥିଲେ, ଆମକୁ ସେ ଜଣାଇଥିଲେ। ଆସ୍କାର ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।